ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। କାମିନୀ କହିବେ, ସୁନନ୍ଦା, ସବୁ ପୂଜା ପାଇଁ ରେଡ଼ି କରିଦେଇଛୁ? ସୁନନ୍ଦା କହିବେ, ହଁ। ଆଉ ଏ ସିଆ ମାଧବୀ କୁଆଡ଼େ ଗଲେ? ସେଇ ଟାଇମ୍ରେ ଦୁର୍ଗା ଆଉ ତାଙ୍କ ମା ଆସିକି ପହଞ୍ଚିବେ। କହିବେ, ଯଦି ଆପଣଙ୍କର କିଛି ଦରକାର ଅଛି ତାହେଲେ ମୋତେ କହିବେ। ଯଶୋଦା କହିବେ, ଆମର ଏଇଟା ଆମ ଘର, ଆମକୁ ଯାହା ଦରକାର ହେବ ଆମ ପାଇଁ ଆମ ମେଡ଼୍ ଅଛି। କାମିନୀ କହିବେ, ସିଆ ମାଧବୀ କୁଆଡ଼େ ଗଲେ? ଆରେ ଆସ। ତାପରେ ସିଆ ମାଧବୀଙ୍କ ହାତରେ ଖାଇବା ଦେଖିକି ସୁନନ୍ଦା କହିବେ, ତମେ ଦୁଇ ଜଣ ଓଷା କରିନ କି? ତାପରେ ମାଧବୀ କହିବେ, ଆରେ ପୁରା କାଷ୍ଟା, ଆମେ ପାଣି ବି ପିଇନୁ, ଛେପ ବି ଢୋକିନୁ, ଆରେ ଝିଟିପିଟି ତୁ କହୁନୁ। କହିବେ, ତାହେଲେ ଏସବୁ କାହା ପାଇଁ? ସିଆ କହିବେ, ଆମେ ସିନା ଆଜି କିଛି ଖାଇପାରିବୁନୁ, ହେଲେ ଆମ ଗେଷ୍ଟ ତ ଖାଇପାରିବେ। ଦୁର୍ଗା ନିଅ। ଦୁର୍ଗା କହିବେ, ନାଇଁ। ସିଆ କହିବେ, ତମେ ଲାଜ କାହାକୁ କରୁଛ ଦୁର୍ଗା, ଖାଅ। ତମେ କ'ଣ ଓଷା କରିଛ କି? ତାପରେ ଦୁର୍ଗା ରାଗିକି ସେ ପ୍ଲେଟ୍କୁ ତଳକୁ ଫୋପାଡ଼ି ଦେବେ। ତାପରେ ସିଆ କହିବେ, ଏବେ ଜଣାପଡ଼ିଗଲା, ଇଏ ହେଉଛି ଚିକି, ଇଏ ଦୁର୍ଗା ନୁହଁ, ଇଏ ହେଉଛି ଚିକି। ଦୁର୍ଗାଙ୍କ ମା କହିବେ, ତମ ଯେମିତି ତମେ ଦୁଇ ଜଣ ଅଲଗା, ସେମିତି ମୋ ଝିଅର ଖାଇବା ଅଲଗା। ସିଏ ଅଷ୍ଟ୍ରେଲିଆରେ ପଢ଼ିଛି। ତାଙ୍କର ଷ୍ଟାଫ୍ ଆସି କହିବେ, ଦୁର୍ଗା ମ୍ୟାମ୍, ଆପଣଙ୍କର ବ୍ରେକଫାଷ୍ଟ। ଦୁର୍ଗା କହିବେ, ମୋତେ ଏମିତି ଇରିଟେଟ୍ କରିବାକୁ କେବେ ବି ଚେଷ୍ଟା କରିବନି, ନହେଲେ ମୋଠୁ ଖରାପ କେହି ବି ହେବେନି। ତାପରେ କାମିନୀ କହିବେ, ଠିକ୍ ଅଛି, ମୁଁ ରାମର ବାହାଘର କରିବାକୁ ଚାହୁଁଛି ଏଇ 15 ଦିନ ଭିତରେ। ଆଜି ସବୁ ଶୁଭ ଦିନ ନା। ଯଶୋଦା କହିବେ, ବାହାଘର ନା? ହଁ, ମୋ ନାତିର ବାହାଘର ସିଆ ସହିତ ହେବ ବୋଲି ମୁଁ କେବେଠୁ ଚାହୁଁଥିଲି ଆଉ ମୁଁ କରିବାକୁ ଚାହୁଁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆମକୁ 15 ଦିନ ଦେଇଛନ୍ତି ନା ରହିବାକୁ, 15 ଦିନ ଭିତରେ ମୁଁ ବାହାଘର କରିଦେବି, ତା ଭିତରେ ଡେଟ୍ ବି ବାହାରିଯିବ। ତାପରେ ସେ ଚିକି ସେଠୁ ଚାଲିଯିବେ। ତାପରେ ରୁହି ଭାବିବେ, ଆଜି ତୋତେ ଏକ୍ସପୋଜ୍ କରିବାକୁ ସହଜ ହୋଇଗଲା, ଜଣାପଡ଼ିଗଲା ହିଁ ଚିକି। ତାପରେ ସେ କହିବେ, ଇଏ କେଉଁ ଦୁର୍ଗା ରାୟଚନ୍ଦ ନୁହଁ, ଇଏ ହେଉଛି ଚିକି। ସେଥିପାଇଁ ରାମଙ୍କ ସହିତ ବାହାଘର କଥା ଶୁଣିକି ନିଜ ଇମୋସନକୁ କଣ୍ଟ୍ରୋଲ ନ କରିପାରି ସେ ପଳେଇଲା। ଦୁର୍ଗାଙ୍କ ମା କହିବେ, ଇଏ ମୋ ଝିଅ ଦୁର୍ଗା, ଆଉ ପୁଣି ଏଗେନ୍ ପୁଣି ଚିକି। ମିଷ୍ଟର ଅଗସ୍ତି, ତମେ ଏମିତି ପାଗିଳି ଝିଅକୁ କାହିଁକି ଏଇଠି ରଖିଛ, ଯାହାକୁ ଖାଇବାର ସମ୍ମାନ ଜଣା ନାହିଁ, ଯାହାକୁ କଥା କହିବା ଶୈଳୀର ଜଣା ନାହିଁ? ସିଏ ମୋ ଝିଅ ଦୁର୍ଗା। ଏବେ ମୁଁ ଜାଣିସାରିଲିଣି ଆପଣଙ୍କର ଏ ସମ୍ପତ୍ତିରେ କୌଣସି ବି ଇଣ୍ଟରେଷ୍ଟ ନାହିଁ, ଆପଣ ଖାଲି ସେ ଚିକିକି ସାହାଯ୍ୟ କରିବାକୁ ଏଠିକି ଆସିଛନ୍ତି। ଆପଣ କାହିଁକି ପର ଲାଗି ନିଜେ ଏମିତି କାଦୁଅରେ ବସୁଛନ୍ତି? ଦୁର୍ଗାଙ୍କ ମା କହିବେ, ସଟ୍ ଅପ୍। ସେଥିପାଇଁ ତ ସେ ଏଠୁ ପଳେଇଲା। କାମିନୀ କହିବେ, ସେ ନା ଚିକି ଥିଲାବେଳେ ଆମକୁ ଶାନ୍ତିରେ ରଖିଦେଉଥିଲା, ଅଲକ୍ଷଣୀ କେଉଁଠିକାର, ସବୁବେଳେ ଚାଲି ଆଉଛି, ହେଇ ପୁଣି ଏବେ ଚାଲି ଆସିଲାଣି। ଆସି କହିବେ, ପୁଣି ଏଗେନ୍ ଚିକି, ଡିସଗଷ୍ଟିଂ। ଏଠି ଗୋଟେ ଗୋଟେ ସମସ୍ତେ ବଢ଼ି ବଢ଼ି ପାଗଳ। ରୁହି କହିବେ, ମୁଁ ଜାଣିଛି, ତୁ ସେଥିପାଇଁ ତ ନିଜେ କଣ୍ଟ୍ରୋଲ କରିପାରିଲୁନି ତୋ ଭାବନାକୁ, ସେଥିପାଇଁ ତୁ ପଳେଇଲୁ। ଚିକି କହିବେ, ଆବସୋଲ୍ୟୁଟଲି not. ତୁମର ବାହାଘର ହେବ ନା, ସେଥିପାଇଁ ମୁଁ ତୁମକୁ ଆମ ତରଫରୁ ତ କିଛି ଗିଫ୍ଟ ଦରକାର ନା, ମୁଁ ସେଥିପାଇଁ ପଇସା ଆଣିବାକୁ ଯାଇଥିଲି। ତାପରେ ସେ ପଇସା ତାକୁ ରୁହିକୁ ଦେବେ ଆଉ କହିବେ, ଆକ୍ଚୁଆଲି ମୁଁ ମୋ ପର୍ସ ଗାଡ଼ିରେ ଛାଡ଼ି ଦେଇ ଯାଇଥିଲି। ତାପରେ ଯଶୋଦା କହିବେ, ବେଟା, ତୋର ଏଇ ପର୍ସ ଛାଡ଼ିବା ଅଭ୍ୟାସ ଗଲାନି? ଚିକି କହିବେ, ମମି ପ୍ଲିଜ୍ ୟାର, ତମେ ପୁଣି ମୋ ସମସ୍ତଙ୍କ ଆଗରେ ମୋତେ ପାଟି କରିବ ନା କ'ଣ? ରୁହି କହିବେ, ତୁମର ନାଟକ ପ୍ଲିଜ୍ ବନ୍ଦ କର, କାରଣ ମୁଁ ଜାଣିସାରିଲିଣି ସେ ହିଁ ଚିକି ନିଜ ଇମୋସନକୁ କଣ୍ଟ୍ରୋଲ ନ କରିପାରି ସେ ସେଠୁ ଚାଲି ଯାଇଥିଲା। ଯଶୋଦା କହିବେ, ଜଷ୍ଟ ସଟ୍ ଅପ୍, ଇଏ ମୋ ଝିଅ, ଆପଣ କେମିତି ଏଇ ଝିଅ ପାଗଳି ଝିଅକୁ ଏଠି ରଖିଛନ୍ତି? ମୁଁ ଏବେ ଚାହିଁଲେ। ରୁହି କହିବେ, କ'ଣ କରିବେ, କ'ଣ କରିବେ? ତାପରେ ଯଶୋଦା କହିବେ, ମୁଁ ଏବେ ବାହାର କରିଦେବି ଏ ଝିଅକୁ, ମୁଁ ଆଉ ଗୋଟେ ମିନିଟ୍ ବି ଟଲରେଟ୍ କରିପାରିବିନି। ତାପରେ ରାମ ଆସିକି ଯଶୋଦାକୁ କ୍ଷମା ମାଗିବେ, କହିବେ, ମ୍ୟାଡ଼ାମ୍ କ୍ଷମା କରିଦିଅନ୍ତୁ, ଆମକୁ ଆଉ ଗୋଟେ ଚାନ୍ସ ଦିଅନ୍ତୁ। ତାପରେ ଯଶୋଦା କହିବେ, ମୁଁ ନୁହଁ, ମୋ ଝିଅ ଯଦି ଚାହିଁବ ତାହେଲେ ସେ ରହିବ। ଚିକି କହିବେ, ଠିକ୍ ଅଛି, ଇଏ ଯଦି ସମସ୍ତେ ଚାହୁଁଛନ୍ତି ଇଏ ଆମ ଘରେ ରହୁ ତାହେଲେ ରହୁ, ହେଲେ ଗୋଟେ ସାଧାରଣ ମେଡ଼୍ ହିସାବରେ, ଏ ଘରର ଏ ସଦସ୍ୟ ନୁହଁ।